ଓକେ, ଇଏ ତପୋବନ ହାଇସ୍କୁଲ ପରିସରର ଦୃଶ୍ୟ ଆପଣ ଦେଖୁଛନ୍ତି। କାରକେଡ୍ ବର୍ତ୍ତମାନ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁଙ୍କର ପହଞ୍ଚି ସାରିଛି ସ୍କୁଲ ପରିସରରେ ଏବଂ ଇଏ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ରହୁଛି ଏବଂ ଏହି ଦ୍ୱିତୀୟ ଦିନରେ ପ୍ରଥମେ ରାଜଭବନ ଛକରୁ ବାହାରି, ରାଜଭବନରୁ ବାହାରି ପ୍ରଥମେ ତପୋବନ ହାଇସ୍କୁଲ ଆସିଛନ୍ତି ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇଏ ସିଧାସଳଖ ଆପଣ ତପୋବନ ହାଇସ୍କୁଲ ପରିସରରୁ ଚିତ୍ର ଦେଖୁଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ତ ପ୍ରଥମରୁ ହିଁ କଡ଼ାକଡ଼ି କରାଯାଇଥିଲା ଏବଂ ଏବେ କାରକେଡ୍ ଆସି ପହଞ୍ଚି ସାରିଛି ତପୋବନ ହାଇସ୍କୁଲ ପରିସରରେ। ଇଏ ଦୃଶ୍ୟ ଆପଣ ସିଧାସଳଖ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଦେଶର ରାଷ୍ଟ୍ରପତି ହେବା ପରେ ଇଏ ଓଡ଼ିଶା ଗସ୍ତ ମଧ୍ୟ ପ୍ରଥମ ଓଡ଼ିଶା ଗସ୍ତ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏବଂ ଆଜି ଦ୍ୱିତୀୟ ଦିନ ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଏବଂ ପ୍ରଥମରୁ ତପୋବନ ହାଇସ୍କୁଲ ଯିବେ ଏବଂ ସେଠାରେ ଯେଉଁ ଆଦିବାସୀ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କ ସହିତ ଆଜି ଆଲୋଚନା କରିବେ। ବେଶ କିଛି ଗୁରୁତ୍ୱପୂର୍ଣ୍ଣ ସମୟ, ସୁନ୍ଦର ସମୟ ସେମାନଙ୍କ ସହିତ କାଟିବାର କାର୍ଯ୍ୟକ୍ରମ ରହିଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ତପୋବନ ହାଇସ୍କୁଲ ପରିସରର ଦୃଶ୍ୟ। ଭୁବନେଶ୍ୱର ତପୋବନ ହାଇସ୍କୁଲ ଯେଉଁଠାରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରା ସ୍କୁଲକୁ ସୁନ୍ଦର ଚିତ୍ରରେ ସଜ୍ଜିତ କରାଯାଇଛି, ଫୁଲରେ ସଜ୍ଜିତ କରାଯାଇଛି ଏବଂ ସୁରକ୍ଷା ପୁରା ପୋଲିସ ଛାଉଣି ହୋଇଯାଇଛି ଇଏ ସ୍କୁଲ ପରିସର ଏବଂ କାରକେଡ୍ ବର୍ତ୍ତମାନ ପହଞ୍ଚି ସାରିଛି। ଏ ଦୃଶ୍ୟ ସିଧାସଳଖ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଇଏ ଗୁରୁତ୍ୱପୂର୍ଣ୍ଣ ସମୟ ରହିଛି ଏବଂ ଗର୍ବ ଏବଂ ଗୌରବର ବି ସମୟ ରହିଛି, କାହିଁକିନା ରାଷ୍ଟ୍ରପତି ହେବା ପରେ ଇଏ ଦ୍ରୌପଦୀ ମୁର୍ମୁଙ୍କର ପ୍ରଥମ ଗସ୍ତ ରହୁଛି ଏବଂ ଆଜି ଦ୍ୱିତୀୟ ଦିନରେ ରାଷ୍ଟ୍ରପତିଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ପହଞ୍ଚି ସାରିଛନ୍ତି ତପୋବନ ହାଇସ୍କୁଲରେ ଏବଂ ପ୍ରୋଟୋକଲ ଅନୁସାରେ ତମାମ ଅଧିକାରୀମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି, ବରିଷ୍ଠ ଅଧିକାରୀମାନେ ଆସିକି ମଧ୍ୟ ପହଞ୍ଚିଛନ୍ତି। ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ତପୋବନ ହାଇସ୍କୁଲରେ ଯେଉଁ ଆଦିବାସୀ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କ ସହିତ ବେଶ କିଛି ଗୁରୁତ୍ୱପୂର୍ଣ୍ଣ ସମୟ ସେମାନଙ୍କ ସହିତ ଅତିବାହିତ କରିବେ, ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ଏହାପରେ ପୁଣି ଥରେ ରାଜଭବନକୁ ଫେରିଯିବେ। ଏବଂ ଆଜି ଦିନ ତମାମ ଅନେକ କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର ଦ୍ରୌପଦୀ ମୁର୍ମୁଙ୍କର ଭୁବନେଶ୍ୱରରେ ରହୁଛି। ୟୁନିଟ୍ 2 ହାଇସ୍କୁଲ ମଧ୍ୟ ଯିବେ, ସେଠାରେ ମଧ୍ୟ ତାଙ୍କର ଯେଉଁ ସହପାଠିନୀମାନେ ରହିଛନ୍ତି, ଯେଉଁ 13 ଜଣ ସହପାଠିନୀ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ୟୁନିଟ୍ 2 ହାଇସ୍କୁଲ ମଧ୍ୟ ତାଙ୍କୁ ଅପେକ୍ଷା କରି ରହିଛି। ଇଏ ଦୃଶ୍ୟ ଆପଣ ତପୋବନ ହାଇସ୍କୁଲର ଦେଖୁଛନ୍ତି, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରିକି ପ୍ରସ୍ତୁତି ବର୍ତ୍ତମାନ କରାଯାଇଛି। କାରକେଡ୍ ପହଞ୍ଚି ସାରିଛି, ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ ବେଶ କିଛି ସମୟ ଏଠାରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଓଡ଼ିଆ ଝିଅ ଓ ଜନଜାତି ସମ୍ପ୍ରଦାୟରୁ ରାଷ୍ଟ୍ରପତି ହୋଇ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଗୌରବକୁ ବୃଦ୍ଧି କରିଛନ୍ତି ଏବଂ ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ଆଜି ଦ୍ୱିତୀୟ ଦିନ ରହିଛି। ଇଏ ଗର୍ବ ଏବଂ ଇଏ ଗୌରବର ମୁହୂର୍ତ୍ତ ରହିଛି ଏବଂ ଯାହା ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଏ ତପୋବନ ହାଇସ୍କୁଲ। ଇଏ ହାଇସ୍କୁଲକୁ ରାଷ୍ଟ୍ରପତି ବାଛିଥିଲେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ନିଜେ ଯେହେତୁ ଜନଜାତି ସମ୍ପ୍ରଦାୟରୁ, ତେଣୁ ଆଦିବାସୀଙ୍କ ପ୍ରତି ତାଙ୍କର ବିଶେଷ ରହିଛି ଆଶା ରହିଛି, ବେଶ ଉତ୍କଣ୍ଠା ମଧ୍ୟ ରହିଛି ଛାତ୍ରଛାତ୍ରୀଙ୍କ ଭିତରେ ଯେ ସେମାନେ ମହାମହିମ ରାଷ୍ଟ୍ରପତିଙ୍କ ସହିତ ସେମାନେ ବାର୍ତ୍ତାଳାପ କରିବେ, ଗୁରୁତ୍ୱପୂର୍ଣ୍ଣ ସମୟ ସେମାନଙ୍କ ସହିତ କାଟିବେ ଏବଂ ରାଜ୍ୟବାସୀ ମଧ୍ୟ ଏଥିପାଇଁ ବେଶ ଖୁସି ଅନୁଭବ କରିଛନ୍ତି। ରାଇରଙ୍ଗପୁରରୁ ରାଇସିନା ହିଲ୍ ପହଞ୍ଚିଥିବା ଇଏ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏହି ଯାତ୍ରା ର ଆଜି ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଦ୍ୱିତୀୟ ଦିନର ଇଏ କାର୍ଯ୍ୟକ୍ରମ ରହିଛି। ତପୋବନ ହାଇସ୍କୁଲରୁ ସିଧା ପ୍ରସାରଣ ବର୍ତ୍ତମାନ ଆପଣ ଦେଖୁଛନ୍ତି କିଭଳି ଭାବରେ ପୁରା କଡ଼ାକଡ଼ି ଟାଇଟ୍ ରହିଛି ସୁରକ୍ଷା ବ୍ୟବସ୍ଥା। କପିଳେନ୍ଦ୍ର ପ୍ରଧାନ ଆମର ପ୍ରତିନିଧି ସେଠାରୁ ମଧ୍ୟ ଯୋଡ଼ି ହୋଇଛନ୍ତି। କ'ଣ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, କେତେ ସମୟ ରହିବେ ମହାମହିମ ସେଠାରେ, ଆଲୋଚନା କରିବା। କପିଳେନ୍ଦ୍ର, କ'ଣ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ହାଇସ୍କୁଲ ପରିସରରେ? ବେଶ ଉତ୍ସାହ ଉତ୍କଣ୍ଠାରେ ଭରି ପଡ଼ିଥିବା ପୁରା ପରିବେଶ, କେତେ ସମୟ ରାଷ୍ଟ୍ରପତି ସେଠାରେ ରହିବେ, କ'ଣ କ'ଣ ଆଉ କାର୍ଯ୍ୟକ୍ରମ ରହିଛି ସେଠାରେ, ସୂଚନା କ'ଣ?
ସ୍ନିଗ୍ଧା, ରାଷ୍ଟ୍ରପତି ଏଠି ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ବାଜା ବଜାଇ ସେ ଦୁଇ ସାଇଡ୍ରେ କରତାଳି ଦେଇ ସେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରୁଛନ୍ତି। ଏବଂ ରାଷ୍ଟ୍ରପତି ଯେଉଁ ମଦର ଟେରେସା କକ୍ଷ ଅଛି ତପୋବନ ହାଇସ୍କୁଲର, ସେ କକ୍ଷକୁ ବର୍ତ୍ତମାନ ଯିବେ। ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ରାଷ୍ଟ୍ରପତି ଯାଉଛନ୍ତି ଏବଂ ମଦର ଟେରେସା କକ୍ଷରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ। ପ୍ରାୟ 10 ମିନିଟ୍ ସମୟ ରାଷ୍ଟ୍ରପତି ରହିବେ ତପୋବନ ହାଇସ୍କୁଲରେ ଏବଂ ସେଥିପାଇଁ ପୁରା ପରିବେଶ ଉତ୍ସବ ମୁଖର, ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। କିନ୍ତୁ ଏଠି ଅନେକ ଲୋକ ମଧ୍ୟ ଆସିଛନ୍ତି ଯେଉଁମାନେ ରାଷ୍ଟ୍ରପତିଙ୍କୁ ତପୋବନ ହାଇସ୍କୁଲ ସାମ୍ନାରୁ ଦେଖିବାକୁ ଚେଷ୍ଟା କରିଛନ୍ତି ବା ରାଷ୍ଟ୍ରପତିଙ୍କୁ ଗୋଟେ ଝଲକ ପାଇବା ପାଇଁ ଅପେକ୍ଷା କରିଛନ୍ତି। ଆପଣ ଆସିଥିଲେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, କ'ଣ ରାଷ୍ଟ୍ରପତିଙ୍କୁ ଦେଖିଲେ?
ଆଜ୍ଞା,
ରାଷ୍ଟ୍ରପତି ହାତ ହଲେଇକି ଅଭିବାଦନ କଲେ ବା?
ଅଭିବାଦନ କରିଛନ୍ତି। ଆମର ଓଡ଼ିଶା ଝିଅ ଜଣେ ରାଷ୍ଟ୍ରପତି ହେଇଛନ୍ତି, ସେଥିପାଇଁ ଆମେ ଗର୍ବିତ। ଆମର ଦେଶ କେମିତି ଉନ୍ନତି ହେବ, ତା ସଙ୍ଗେ ସଙ୍ଗେ ଆମର ମାତୃଭୂମିର, ଆମର ଓଡ଼ିଶାବାସୀଙ୍କର କେମିତି ଉନ୍ନତି ହେବ, ସେଥିପାଇଁ ଆମେ ବହୁତ ଏକ୍ସାଇଟ୍ ଅଛୁ ଆମେ।
ଦେଖନ୍ତୁ, ଆହୁରି ଅନେକ ଅଛନ୍ତି ଯେଉଁମାନେ କି। ମ୍ୟାଡ଼ାମ, ଆପଣ ଆସିଥିଲେ, ରାଷ୍ଟ୍ରପତି ଆସିଛନ୍ତି, ଆପଣ ଦେଖିବାକୁ ଆସିଥିଲେ, ରାଷ୍ଟ୍ରପତିଙ୍କୁ ଦେଖିଲେ ତ?
ଆଜ୍ଞା, ମାନେ କାର ଭିତରେ ହିଁ ଦେଖିବାକୁ ସୁଯୋଗ ମିଳିଲା, ଆଉ ସେତିକିରେ ବି ଆମେ ବହୁତ ଖୁସି, ଯେହେତୁ ସେ ଆମ ଓଡ଼ିଶାର ଗର୍ବ ଆଉ ଗୌରବର ଆଣିଛନ୍ତି, ଆମ ଓଡ଼ିଶା ମାଟିର ଝିଅ। ଆଉ ସିଏ ଯେହେତୁ ଆମେ ଗେଟ୍ ପାଖରେ ଓହ୍ଲେଇଥିଲେ ଆଉ ଟିକେ ଖୁସି ହୁଅନ୍ତୁ। ଆମେ ଛୋଟ ପିଲାକୁ ନେଇକି ୱାନ୍ ଆୱାର ହବ ଆମେ ଆସିକି ୱେଟ୍ କରିଥିଲୁ, ତ ବହୁତ ଖୁସି ଅଛୁ ଆମେ।
ଯେମିତି ସ୍ନିଗ୍ଧା, ଆମେ ଶୁଣୁଥିଲେ ଘଣ୍ଟାଏ ହେଲାଣି ସେମାନେ ଅପେକ୍ଷା କରିଥିଲେ ରାଷ୍ଟ୍ରପତିଙ୍କୁ ଦେଖା କରିବେ। ହୁଏତ ଯଦି ରାଷ୍ଟ୍ରପତିଙ୍କ କାରକେଡ ଟିକେ ଥାନ୍ତା, କିନ୍ତୁ ପ୍ରୋଟୋକଲ ତ ରହିଛି। ରାଷ୍ଟ୍ରପତି ସିଧାସଳଖ ହାଇସ୍କୁଲ, ତପୋବନ ହାଇସ୍କୁଲ ଭିତରକୁ ରାଷ୍ଟ୍ରପତିଙ୍କ କାରକେଡ ଗଲା ଏବଂ ତପୋବନ ହାଇସ୍କୁଲ ଭିତରେ ହିଁ ରାଷ୍ଟ୍ରପତି ଓହ୍ଲାଇଲେ। ସେଇଠୁ ପିଲାଙ୍କ ମଧ୍ୟରେ ଅଭିବାଦନ ଗ୍ରହଣ କରି ସେ ମଦର ଟେରେସା କକ୍ଷକୁ ଯାଇଛନ୍ତି ଏବଂ ସେଠି ପିଲାମାନଙ୍କ ସହିତ 10 ମିନିଟ୍ ଆଲୋଚନା କରିବେ, ପିଲାଙ୍କ ସହିତ କଥା ହେବେ, ସେମାନଙ୍କୁ ପଚାରିବେ ସେମାନଙ୍କର ପାଠପଢ଼ା କେମିତି ଚାଲିଛି ସେ ବିଷୟ ପଚାରିବେ। ତେଣୁ ସମସ୍ତେ ବର୍ତ୍ତମାନ ସେ ମାହୋଲ ତପୋବନ ହାଇସ୍କୁଲ ଭିତରେ। ବର୍ତ୍ତମାନ କାରକେଡ ମୁଭ୍ କରିସାରିଛି, ତପୋବନ ହାଇସ୍କୁଲରୁ କାରକେଡ ମୁଭ୍ କରୁଛି ଏବଂ ରାଷ୍ଟ୍ରପତି ଭିତରକୁ ଯାଇସାରିଛନ୍ତି, ମଦର ଟେରେସା କକ୍ଷକୁ ଯାଇସାରିଛନ୍ତି ଏବଂ ମଦର ଟେରେସା କକ୍ଷରେ ରାଷ୍ଟ୍ରପତି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ। ଛାତ୍ରଛାତ୍ରୀଙ୍କ ପାଇଁ ଇଏ ଗୋଟେ ବିଶେଷ ମୁହୂର୍ତ୍ତ, କାରଣ ଯେତେବେଳେ ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କ ଓଡ଼ିଶା ମାଟିର ଝିଅ ସେ ଯେତେବେଳେ ରାଷ୍ଟ୍ରପତି ହୋଇ ଫେରିଛନ୍ତି ଏବଂ ସେ ତାଙ୍କ ସହିତ ଆଲୋଚନା କରିବେ ଏବଂ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିବାର ସୌଭାଗ୍ୟ ଛାତ୍ରଛାତ୍ରୀମାନେ ସବୁବେଳେ ଅପେକ୍ଷା କରିଥାନ୍ତି। ଇଏ ତ ସବୁ ଛାତ୍ରଛାତ୍ରୀଙ୍କୁ ମିଳେନି, କିନ୍ତୁ ଆଜି ତପୋବନ ହାଇସ୍କୁଲର ଯେଉଁ ଶହ ଶହ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କ ପାଇଁ ଇଏ କହିବା ଗୋଟେ ସୌଭାଗ୍ୟର ସମୟ, ସେମାନଙ୍କ ପାଇଁ ଇଏ ଗୌରବର ବିଷୟ, କାରଣ ସେମାନେ ରାଷ୍ଟ୍ରପତିଙ୍କ ସହିତ କଥା ହେବାର, ତାଙ୍କୁ ପାଖରୁ ଦେଖିବାର, ତାଙ୍କ ସହିତ ପାଖରୁ ଆଲୋଚନା କରିବାର ସୁଯୋଗ ପାଇବେ। କାରଣ ରାଷ୍ଟ୍ରପତି ଜଣେ ଶିକ୍ଷୟିତ୍ରୀ ଥିଲେ, ତେଣୁ ତାଙ୍କ ଶିକ୍ଷା ସହିତ ତାଙ୍କର ଗୋଟେ ଲଗାବ ଅଛି, ସେ ଛାତ୍ରଛାତ୍ରୀଙ୍କ ପ୍ରତି ତାଙ୍କର ଗୋଟେ ଲଗାବ ଅଛି, ସ୍ନେହ ଅଛି। ତେଣୁ ଏଠି ଯେଉଁ ଆଦିବାସୀ ଛାତ୍ରଛାତ୍ରୀମାନେ ପଢୁଛନ୍ତି ତପୋବନ ହାଇସ୍କୁଲରେ, ନିଶ୍ଚିତ ଭାବରେ ଆମେ କହିବା ସେମାନଙ୍କ ପାଇଁ ଇଏ ଗୋଟେ ସବୁଠୁ ଖୁସିର ଦିନ, ସ୍ମରଣୀୟ ଦିନ। ସେମାନେ ଅପେକ୍ଷା କରି ରହିଥିଲେ, ସେ ହୁଏତ କେବେ ସେମାନେ ଚିନ୍ତା କରିନଥିବେ ଯେ ରାଷ୍ଟ୍ରପତି ଦିନେ ତାଙ୍କ ହାଇସ୍କୁଲକୁ ଆସିବେ, ସେମାନେ ତାଙ୍କ ସହିତ ଆଲୋଚନା କରିବେ, ତାଙ୍କ ସହିତ କଥା ହେବେ, ତାଙ୍କର ସୁଖ ଦୁଃଖ ପଚାରିବେ, ପାଠପଢ଼ା ବିଷୟ ବୁଝିବେ। କିନ୍ତୁ ଇଏ ହେଉଛି ସେଇ ସୌଭାଗ୍ୟ ତପୋବନ ହାଇସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ଯେ ରାଷ୍ଟ୍ରପତି ଆସିଛନ୍ତି, ସେମାନଙ୍କ ସହିତ ଆଲୋଚନା ବର୍ତ୍ତମାନ କରୁଛନ୍ତି ଏବଂ ରାଷ୍ଟ୍ରପତି ସେମାନଙ୍କ ସହିତ କଥା ହେବେ, ସେମାନଙ୍କ ସୁଖ ଦୁଃଖ ପଚାରିବେ, ପାଠ ପଢ଼େ। ତେଣୁ ଇଏ ସ୍ନିଗ୍ଧା ହେଉଛି ସେଇ ମୁହୂର୍ତ୍ତ। ବର୍ତ୍ତମାନ ତପୋବନ ହାଇସ୍କୁଲ ପରିସରରେ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖେଇ ପାରୁନାହୁଁ, କାରଣ ସେ ଭିତରକୁ ଆଲାଉ କରାଇନି, ପ୍ରୋଟୋକଲ ଦୃଷ୍ଟିରୁ ମିଡ଼ିଆକୁ ମଧ୍ୟ ଆଲାଉ କରାଯାଇନି। ତେଣୁ ନିଶ୍ଚିତ ଭାବରେ ଇଏ ସେଇ ମୁହୂର୍ତ୍ତ, ସେଇ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି।
କପିଳେନ୍ଦ୍ର, କହିପାରିବା ଆମେ ରାଇରଙ୍ଗପୁରରୁ ରାଇସିନା ହିଲ୍ସକୁ ତାଙ୍କର ଯାତ୍ରା ପାଇଁ ଆଜି ପ୍ରତିଟି ଓଡ଼ିଆ ଗର୍ବ ଅନୁଭବ କରୁଛନ୍ତି, ପ୍ରତିଟି ଓଡ଼ିଆ ଗର୍ବିତ।
ରାଷ୍ଟ୍ରପତିଙ୍କ ସହିତ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ଆଲୋଚନା ଚାଲିଛି। ମାତ୍ର 10 ମିନିଟ୍ ସମୟ ରାଷ୍ଟ୍ରପତି ଏଠି ରହିବେ ସ୍ନିଗ୍ଧା।
ଏବଂ ତପୋବନ ହାଇସ୍କୁଲରେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି। ସେ ଛାତ୍ରଛାତ୍ରୀମାନଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ବର୍ତ୍ତମାନ ଢେର ଅଧିକ ଥିବ, କାହିଁକିନା ନିଜେ ରାଷ୍ଟ୍ରପତି ସେମାନଙ୍କ ସହିତ ଆଲୋଚନା କରିବେ, ସେମାନଙ୍କ ସହିତ କଥାବାର୍ତ୍ତା ହେବେ। ଇଏ ତପୋବନ ହାଇସ୍କୁଲରୁ ଆପଣ ଚିତ୍ର ଦେଖୁଛନ୍ତି। ଏହାପରେ ମଧ୍ୟ ରାଷ୍ଟ୍ରପତିଙ୍କର ଯେଉଁ କାର୍ଯ୍ୟସୂଚୀ ରହିଛି ବା ଯେଉଁ ସିଡ୍ୟୁଲ୍ ରହିଛି ସେ ବାବଦରେ ମଧ୍ୟ ଲଗାତାର ଆମେ ଆପଣଙ୍କୁ ସୂଚନା ଦେବୁ।